ସାହିତ୍ୟ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଜମ୍ବେଶ୍ୱର ହାଇସ୍କୁଲର ଏ ଘଟଣା। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ହୋଇଛି ଅଭିଯୋଗ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଲେ ଛାତ୍ରୀଙ୍କ ପରିବାର ଲୋକେ। ତଦନ୍ତ ପାଇଁ ଡିଇଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସାହିତ୍ୟ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳ ଜିଲ୍ଲା ଜମ୍ବେଶ୍ୱର ହାଇସ୍କୁଲର ଏ ଘଟଣା। କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ତଦନ୍ତ ପାଇଁ ଡିଇଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଅଭିଯୋଗ କରିଛନ୍ତି ଜଣେ ଛାତ୍ରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଜମ୍ବେଶ୍ୱର ହାଇସ୍କୁଲର ଏ ଘଟଣା। ସାହିତ୍ୟ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମନୋଜ କୁମାର ବାରିକ ଜମ୍ବେଶ୍ୱର ହାଇସ୍କୁଲର ଯେ ସାହିତ୍ୟ ଶିକ୍ଷକ ଅଛନ୍ତି, ତାଙ୍କ ନାଁରେ ଆସିଛି ଏ ସାଂଘାତିକ ଅଭିଯୋଗ। କ୍ଲାସରେ ସେ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏନେଇ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ତଦନ୍ତ ପାଇଁ ଡିଇଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରିକି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଉ। ମନୋଜ କୁମାର ବାରିକ, ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
ସେ କ'ଣ ଅଛନ୍ତି?
ସେ ଇଂଲିଶ ଆଉ ML teacher.
କେତେ ମାସ ହେଲାଣି ଏମିତି ଘଟଣା?
2 ମାସ ହେଲା।
ସାହିତ୍ୟ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ମନୋଜ କୁମାର ବାରିକ ଜମ୍ବେଶ୍ୱର ହାଇସ୍କୁଲର ଯେ ଶିକ୍ଷକ ଅଛନ୍ତି, ସେ କ୍ଲାସରେ ଖରାପ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଅଭିଯୋଗ ଆସିଛି। ତଦନ୍ତ ପାଇଁ ଡିଇଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସହଯୋଗୀ ଆଶିଷ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଆଶିଷ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୁରା ଘଟଣା କ'ଣ, ଛାତ୍ରୀ ଜଣକ କ'ଣ ଅଭିଯୋଗ କରିଛନ୍ତି ଏବଂ ତା ସହିତ କିଛି ପ୍ରତିଶ୍ରୁତି ତାଙ୍କୁ ମିଳିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ?
ଦେଖନ୍ତୁ, ଭୁବନ ଥାନା ଅନ୍ତର୍ଗତ ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କର ସେହି ସ୍କୁଲର ସାହିତ୍ୟ ଏବଂ ଇଂରାଜୀ ପଢ଼ାଉଥିବା ଯିଏ ଶିକ୍ଷକ ରହିଛନ୍ତି ମନୋଜ କୁମାର ବାରିକ, ତାଙ୍କୁ 2 ମାସ ହେଲାଣି ଅସଦାଚରଣ କରୁଛନ୍ତି ଏବଂ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିବା ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି। ଏବଂ ଆମେ କହିବା ଇଏ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିକ୍ଷକଙ୍କ ବିରୁଦ୍ଧରେ। ଏବଂ ଛାତ୍ରୀ ଜଣକ ଯେତେବେଳେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ସିଧାସଳଖ ଛାତ୍ରୀ ଏବଂ ତାଙ୍କର ଯିଏ ବାପା ରହିଛନ୍ତି, ବଡ଼ ବାପା ରହିଛନ୍ତି, ତାଙ୍କ ଯିଏ ଜେଜେମା ରହିଛନ୍ତି, ସେମାନେ ଜିଲ୍ଲାପାଳଙ୍କୁ ଭେଟି ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅବଗତ କରିଥିଲେ। ଏବଂ ଜିଲ୍ଲାପାଳ ଏ ଘଟଣା ବୁଝିବା ପରେ ପରିବାରଠୁ ତୁରନ୍ତ ଡିଇଓଙ୍କୁ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଘଟଣାର ତଦନ୍ତ କରି ତାଙ୍କୁ ରିପୋର୍ଟ କରିବା ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଛାତ୍ରୀ ଜଣକ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ଏସ୍ପିଙ୍କୁ ଭେଟିବା ପରେ ଯିଏ ରହିଛନ୍ତି ଅଭିନବ ସୋନକର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସେ ମଧ୍ୟ ତୁରନ୍ତ ଭୁବନ ଆଇଆଇସିଙ୍କୁ ଫୋନ୍ ଯୋଗେ ବାବଦରେ ତାଙ୍କୁ ଜଣାଇଛନ୍ତି ଏବଂ ତୁରନ୍ତ ଏ ଘଟଣା ଉପରେ ଲିଗାଲ ଆକ୍ସନ ନେବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପୋଲିସ ସୂତ୍ରରୁ ମଧ୍ୟ ଏସ୍ପି ନିଜେ କହିଛନ୍ତି ଯେ ଯଦି ବି କୌଣସି ବି ଜାଗାରେ ଯଦି ଛାତ୍ରୀ ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ନାରୀମାନଙ୍କ ପ୍ରତି ଏଭଳି ଅଭିଯୋଗ ଆସୁଛି, ତେବେ ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଲିଗାଲ ଆକ୍ସନ ନେବା ପାଇଁ। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ ହେଉଛି ଯେ 2 ମାସ ହେଲାଣି ତାଙ୍କୁ ସେ ଅସଦାଚରଣ କରୁଛନ୍ତି ଏବଂ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏହାକୁ ନେଇ ଛାତ୍ରୀ ଜଣକ ମାନସିକ ଚାପରେ ରହି ଆସୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯେ ସେ 5 ଦିନ ହେଲାଣି ବର୍ତ୍ତମାନ ସ୍କୁଲ ମଧ୍ୟ ଯାଉନାହାନ୍ତି। ତେଣୁ ସେ ମାନସିକ ଚାପରେ ଯେହେତୁ ରହିଛନ୍ତି, ତାଙ୍କ ବାପା ମଧ୍ୟ ସେ ସମାନ କଥା କହୁଛନ୍ତି, ମୋ ପିଲାର ଭବିଷ୍ୟତ କଥା, ସେ ପାଠ ପଢ଼ିବ, କିନ୍ତୁ ଯେଉଁଠିକି ପାଠ ପଢ଼ିବାକୁ ଯାଉଛି, ଯେଉଁଠି ମଣିଷ ତିଆରି କାରଖାନା ସ୍କୁଲରେ ଯଦି ଶିକ୍ଷକ ଏଭଳି ଅସଦାଚରଣ କରିବେ, ତେବେ ପିଲା ସେଠି କିଭଳି ପାଠ ପଢ଼ିବ ଏବଂ ତାର ମାନସିକ ଅବସ୍ଥା କିଭଳି ରହିବ ଏବଂ ସେ କିଭଳି ମଣିଷ ହେବ? ତେଣୁ ନିହାତି ଭାବରେ ୟାକୁ
ଛାତ୍ରୀ ଜଣକ ଆଶିଷ କହିଛନ୍ତି କି ଯେତେବେଳେ ସେ ଶିକ୍ଷକଙ୍କର ଅଭିଯୋଗ ସ୍କୁଲ ବିଦ୍ୟାଳୟରେ କରିଥିଲେ, ହାଇସ୍କୁଲରେ କରିଥିଲେ, ପ୍ରଧାନ ଶିକ୍ଷକ କିଛି ପଦକ୍ଷେପ ନେଇଥିଲେ କି ନାହିଁ?
ଦେଖନ୍ତୁ, ପରିବାର ପକ୍ଷରୁ ଏ ବାବଦରେ ସ୍କୁଲ କମିଟିକୁ ମଧ୍ୟ ଜଣାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଏବଂ ପରେ ଅର୍ଥାତ୍ ଆମେ କହିପାରିବା ଯେ 4-5 ଦିନ ତଳେ ସ୍କୁଲ କମିଟି ପକ୍ଷରୁ ଗୋଟେ ବୈଠକ ମଧ୍ୟ ବସିଥିଲା ସ୍କୁଲରେ, ଯେଉଁଥିରେ ଏଇ ଯୋଉ ଛାତ୍ରୀ ଜଣକ ରହିଛନ୍ତି ତାଙ୍କ ପରିବାର ଲୋକ ସେଠି ରହିଥିଲେ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠି ମନୋଜ ବାରିକ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ସାହିତ୍ୟ ଶିକ୍ଷକ, ତାଙ୍କୁ ମଧ୍ୟ ସେଠି ଡକାଯାଇଥିଲା। କିନ୍ତୁ ଯେତେବେଳେ ଗୋଟେ ଏ ବାବଦରେ ଆଲୋଚନା ହେଲା ଏବଂ ପ୍ରଧାନ ଶିକ୍ଷକ ଗୋଟେ ଅଣ୍ଡରଟେକିଂ ଲେଖୁଥିଲେ ତାଙ୍କ ମନୋଜ କୁମାର ବାରିକଙ୍କୁ ନେଇ, ସେ ସମୟରେ ସେ ସେଇ ମିଟିଂ ଅଧାରୁ ଉଠି ସେଠୁ ମଧ୍ୟ ପଳାଇ ଯାଇଥିଲେ ଏବଂ ସିଧାସଳଖ ଏଇଆ କହିଥିଲେ ଯେ ମୋର ଯାହା କରିବା।
ତାମାନେ ସେଠି କୌଣସି ସୁଫଳ ନ ମିଳିବାରୁ, ତାମାନେ ସେଠି କୌଣସି ସୁଫଳ ନ ମିଳିବାରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ ଏବଂ ତଦନ୍ତ ପାଇଁ ଡିଇଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ଧନ୍ୟବାଦ ଆଶିଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।